ଜୟ ଜଗନ୍ନାଥ। ସ୍ମୃତି ସାନ୍ତ୍ୱନାର ସମ୍ପାଦିକା, କବି, ସାହିତ୍ୟିକା, ସମାଲୋଚିକା, ବାଗ୍ମୀ ଓ ଶିକ୍ଷାବିତ୍ ସବିତାରାଣୀ ବେହେରାଙ୍କର ଏଇ ଡିଜିଟାଲ ସାହିତ୍ୟ ଆସର ଦୀର୍ଘ ଦିନ ହେଲା ଚାଲୁ ରହିଛି। ସେଥିରେ ମୋତେ କବିତା ପାଠ କରିବାକୁ ସୁଯୋଗ ଦେଉଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସମସ୍ତ ସାହିତ୍ୟିକ ଭାଇ ଭଉଣୀମାନଙ୍କୁ ମୋର ସାରସ୍ୱତ ଅଭିନନ୍ଦନ ଜଣାଉଛି। ମୋର କବିତାର ଶୀର୍ଷକ ରଜ। କବିତାର ଶୀର୍ଷକ ହେଉଛି ରଜ। ରଜ। ସୂର୍ଯ୍ୟର ଆଖି ଝଲସା ତାତିରେ ଆସିଛି ରଜ। ସୂର୍ଯ୍ୟର ଆଖି ଝଲସା ତାତିରେ ଆସିଛି ରଜ। ଗ୍ରୀଷ୍ମର ଧୁ ଧୁ ଖରା ସାଙ୍ଗରେ ଆକାଶରେ ଖଣ୍ଡ ଖଣ୍ଡ ମେଘ। ଆଦ୍ୟ ଆଷାଢ଼ର ପ୍ରଥମ ବର୍ଷାରେ ମାଟି ଗନ୍ଧରେ ଆତ୍ମହରା ହୋଇ ପ୍ରାଣ ପ୍ରାଚୁର୍ଯ୍ୟରେ ବିହ୍ୱଳିତ ହୁଏ ପୃଥିବୀ। ସୃଜନଶୀଳ ହୁଏ ଧରଣୀ। ବର୍ଷାର ସ୍ପର୍ଶ ପାଇ ଶସ୍ୟପୂର୍ଣ୍ଣ ହେବାର ଶପଥ ମନରେ ତା ଦୃଢ଼ତା ଭରଇ। ମାଟିକୁ ପୂଜା କରିବାର ଶୁଭ ଅବସରରେ, ମାଟିକୁ ପୂଜା କରିବାର ଶୁଭ ଅବସରରେ ରଜ ପର୍ବ ଜଗାଏ ଆନନ୍ଦ। ଓଡ଼ିଆ ଜାତୀୟ ପର୍ବ ମିଠା ଆଉ ପାନର ମହକେ, ଓଡ଼ିଆ ଜାତୀୟ ପର୍ବ ମିଠା ଆଉ ପାନର ମହକେ, ଗାଁ ତୋଟା ହସି ଉଠେ କୁଆଁରୀଙ୍କ ମଧୁର ସଙ୍ଗୀତେ। ଗାଁ ତୋଟା ହସି ଉଠେ କୁଆଁରୀଙ୍କ ମଧୁର ସଙ୍ଗୀତେ। ଦୋଳିରେ ଖେଳିବା ମଜା ଆସେ ନାହିଁ ଆଉ ବର୍ଷ ସାରା, ଆମ୍ବ ପଣସ ମହକେ ସାଙ୍ଗସାଥି ମେଳ ହୁଏ ପରା। ଦୋଳିରେ ଖେଳିବା ମଜା ଆସେ ନାହିଁ ଆଉ ବର୍ଷ ସାରା, ଆମ୍ବ ପଣସ ମହକେ ସାଙ୍ଗସାଥି ମେଳ ହୁଏ ପରା। ରଜ ଆସେ ଚନ୍ଦନର ଟିପା ନାଇ, ପାଦରେ ଅଳତା ଲଗାଇ, ସିନ୍ଥିରେ ସିନ୍ଦୁର ଆଉ ଆଖିରେ କଜଳ ଦେଇ, ନୂଆ ଚୁଡ଼ି ନୂଆ ଶାଢ଼ୀ ପିନ୍ଧି ଲାଗେ ସିଏ ନବବଧୂ ପରି, ଲାଗେ ସିଏ ନବବଧୂ ପରି। ସୁନ୍ଦରୀ ମନୋହାରୀ ଶୁଭଙ୍କରୀ ଲାଜକୁଳି ଅଭିମାନୀ ନାରୀ। ଲାଗେ ସିଏ ନବବଧୂ ପରି, ସୁନ୍ଦରୀ ମନୋହରୀ ଶୁଭଙ୍କରୀ ଲାଜକୁଳି ଅଭିମାନୀ ନାରୀ। ସମସ୍ତଙ୍କୁ ଯାଏ ସିଏ ସ୍ନେହ ଆଉ ଶ୍ରଦ୍ଧାକୁ ପରଶି। ସମସ୍ତଙ୍କୁ ଯାଏ ସିଏ ସ୍ନେହ ଆଉ ଶ୍ରଦ୍ଧାକୁ ପରଶି। ତା ଆଗମନକୁ ଚାହିଁ ସମସ୍ତେ ତା ଅପେକ୍ଷା କରନ୍ତି। ତା ଆଗମନକୁ ଚାହିଁ ସମସ୍ତେ ତା ଅପେକ୍ଷା କରନ୍ତି। ଆବାଳ ବୃଦ୍ଧ ବନିତା ଆନନ୍ଦରେ ବିଭୋର ହୁଅନ୍ତି। ତା ଆଗମନକୁ ଚାହିଁ ସମସ୍ତେ ତା ଅପେକ୍ଷା କରନ୍ତି। ଆବାଳ ବୃଦ୍ଧ ବନିତା ଆନନ୍ଦରେ ବିଭୋର ହୁଅନ୍ତି। ସୂର୍ଯ୍ୟର ଆଖି ଝଲସା ତାତିରେ, ସୂର୍ଯ୍ୟର ଆଖି ଝଲସା ତାତିରେ ଆସିଛି ରଜ। ଗ୍ରୀଷ୍ମର ଧୁ ଧୁ ଖରା ସାଙ୍ଗରେ ଆକାଶରେ ଖଣ୍ଡ ଖଣ୍ଡ ମେଘ। ଆଦ୍ୟ ଆଷାଢ଼ର ପ୍ରଥମ ବର୍ଷାରେ ମାଟି ଗନ୍ଧରେ ଆତ୍ମହରା ହୋଇ ପ୍ରାଣ ପ୍ରାଚୁର୍ଯ୍ୟରେ ବିହ୍ୱଳିତ ହୁଏ ପୃଥିବୀ, ବିହ୍ୱଳିତ ହୁଏ ପୃଥିବୀ। ସଇଲା। ଝିଅ ଗୋଟେ।